Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବହୁତ ହିଁ ଭଲରେ ଅଛି। ସୋ ଆଜ୍ ୟୁଜୁଆଲ୍ ଅନ୍ଧାର ଅନ୍ଧାର, ଆଜି ବି ଲାଇନ୍ ପଳେଇଛି। ଆଜି ତ 7ଟାରୁ ଗଲାଣି, ସକାଳୁ ହିଁ ପଳେଇଲା। ଆଉ ଫୋନ୍ରେ ଜମା ବି ଚାର୍ଜ ନାହିଁ, ସବୁ 20% ଅଛି ଫୋନ୍ରେ ଚାର୍ଜ। ତ ଜାଣିନି ଆଜିର ଭିଡ଼ିଓ କେମିତି କ'ଣ ହେବ, ଚାର୍ଜ ଲାଇନ୍ ଆସିବ କି ନାହିଁ। ଯେଉଁ ଗଲା ମାନେ ତ ପୁରା ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲା ପୁରା ରାତି 7ଟାରେ ଆସିଥିଲା। ତ ଏବେ ଦେଖାଯାଉ, ଏବେ 7ଟାରେ ଯାଇଛି, କେତେବେଳେ ଆସିବ କ'ଣ। ଲାଇନ୍ ଆସୁନି ଯଦି ତ ଗଲା, ଆଜିର କିଛି ବି ବ୍ଲଗ୍ ବନେଇ ହେବନି। ତ ଆଜି ହେଉଛି ସଣ୍ଡେ, ଏବେ ଟାଇମ୍ 9ଟା ହେଲାଣି। ଘରର ତ ସବୁ କାମ ସରିଲାଣି, ଏମିତି ଟିଫିନ୍ ବି ବନେଇଦେଲେଣି। ଆଜି ପରଟା ତରକାରୀ ହେଇଗଲା, ତ ଖାଇବା କଥା ଖାଲି। ସେ ଯାଇଛନ୍ତି କ'ଣ, ଆଜି ସଣ୍ଡେ ଯେହେତୁ ତାଙ୍କର ନନଭେଜ୍ କମ୍ପଲସରି, ଯାଇଛନ୍ତି କ'ଣ ନନଭେଜ୍ ନେଇକି ଆସିବେ, ଆସିଲା ପରେ ଖାଇବୁ। ସେମିତି କାଲି ତ ଆମେମାନେ ଯାଇଥିଲୁ, ସେଠି ଲଞ୍ଚ କରିକି ଆସିଲୁ, ଦେଖିଲେ ଆପଣମାନେ। ଆସିଲା ପରେ ରାତିରେ ଆଉ ମୁଁ କିଛି ଏମିତି ବ୍ଲଗ୍ ବନେଇନି। ହଁ, ଚାଲିଛି ଏମିତି ହିଁ ଦୁଃଖ ସୁଖ। ଆଉ ସଣ୍ଡେ ଯେହେତୁ ସିଲେଇ କ୍ଲାସ୍ ବି ଯିବିନି ମୁଁ ଆଜି, ବନ୍ଦ। କାଲି ଯିବା, କାଲି ସଂକ୍ରାନ୍ତି ବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟା ଏନ୍ଜୟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସେୟାର କରିନେବେ। ସୋ ଟିଫିନ୍ ଖାଇବା ତ ସରିଲା, ଆଉ ଆଜି ଆମର ଲଞ୍ଚରେ ହେବ ଦେଶୀ ଚିକେନ୍। ଦେଶୀ ଚିକେନ୍ ନେଇକି ଆସିଛନ୍ତି, ସେଟା ବନେଇବି। ଆଉ ମୋ ପାଇଁ ଏମିତି କିଛି ଭଜା ଭଜା ଟିକେ ବନେଇଦେବି, ମୁଁ ତ ଖାଏନି। ସୋ ଟିଫିନ୍ ଖାଇନେଲି, ଆଉ ବହୁତ ଦିନ ପରେ ଆଜି ଚାହା ଟିକେ ପିଉଛି। ହେଇଯିବ 4-5 ଦିନ ହେଇଯିବ କି ଅଧିକା ହିଁ ହେବ। ମାନେ ଭୁବନେଶ୍ୱର ଯାଇଥିଲୁ, ସେଇଠି ପିଇଥିଲି, ତା ପରଠୁ ଆସିଲା ପରେ ଚାହା ବନା ହେଇନଥିଲା ହିଁ ଘରେ। ସୋ ଆଜି ଚାଏ। ସୋ ହଁ, ତ ଏମିତି ହିଁ ଚାଲିବ। ଆଉ ଦେଶୀ ଚିକେନ୍ ବନା ହେବ ଆଜି। କେଉଁମାନଙ୍କୁ ପସନ୍ଦ? ମୋତେ ଜମା ବି ଇଚ୍ଛା ନାହିଁ। ମାନେ ବ୍ରଏଲର୍ ଆଣିଦେଲେ ନା ମୋତେ ରୋଷେଇ କରିବାକୁ ଭଲ ଲାଗେ ଆହୁରି, କିନ୍ତୁ ଦେଶୀ ଆଣିଦେଲେ ନା ତାର ଗୋଟେ ସ୍ମେଲ୍ ହୁଏ, ମୋତେ ବାଡ଼ି ମାନେ ମୋତେ ଭାରି ଅକୱାର୍ଡ଼ ଲାଗେ ସେ ସ୍ମେଲ୍ରେ। ଫିର୍ ବି ବନେଇବାକୁ ବାଧ୍ୟ, ଆଜି ବନେଇବା ଆଉ ଦେଖିବା କ'ଣ ହେଉଛି। ସୋ ଚାଲିଛି ମୋ ରୋଷେଇ। ଆଉ ପ୍ରବଳ ଗରମ ହେଉଛି, ମୁଁ ପୁରା ଓଦା ହେଇଗଲିଣି, ଏତେ ଝାଳ ହେଉଛି, ପୁରା ସ୍ୱେଟ୍। ଚିକେନ୍ ପାଇଁ ରେଡ଼ି କରିଦେଇଛି ମସଲା ସବୁ, ମସଲା ବାଟି ବି ଦେଇଛି ଏଥିରେ। ଆଉ ଏଠି ମୋର ଭେଣ୍ଡି ଭଜା ହେଇଗଲା, ଭାତ ଡାଲି ହେଇଗଲା। ଆଉ ଏଠି ଚାଲିଛି ରାଜମା ବନେଇବି ନା, ରାଜମା ପାଇଁ ପ୍ରିପେୟାର ଚାଲିଛି ମସଲା କଷା। ସୋ ଫାଇନାଲି ସବୁ କାମ ସରିଲା ଘରର, ଖାଇବି ଦେଲୁ, ବସିଛି, କାମ ନାହିଁ ଏବେ। ଆଉ ଏବେ ଟାଇମ୍ 2:30 ହେଲାଣି, ଆଉ ଟିକେ ରେଷ୍ଟ ନେବା। ହାଇ, ଆଜି ଯେହେତୁ ସଣ୍ଡେ ତ ବୁଲିବାଟା ନିଶ୍ଚୟ। ଆକ୍ଚୁଆଲି କହିଦେଉଛି, ସବୁ ସଣ୍ଡେରେ ତ ବାହାରକୁ ଯାଇ ହେଉନି, ଆଉ ଆଜି ଯିବା କହୁଛନ୍ତି ତ ଯିବା। ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଟା ତ ଗଲେ ଦେଖିବେ ଆପଣମାନେ। ଆଉ ମୁଁ ପୁରା ରେଡ଼ି ହେଇକି ବସିଛି। ମୁଁ ଝିଅ ପିଲାଟା, କିନ୍ତୁ ମୁଁ ଆଗ ରେଡ଼ି ହେଇଯାଏ ସବୁବେଳେ। ତ ମୁଁ ରେଡ଼ି ହେଇସାରିଛି, ହେଲେ ସେ ବାକି ଅଛନ୍ତି, ତାଙ୍କର ହେଲେ ବାହାରିବା ଆମେ ଯିବା। କୁଆଡ଼େ ଯାଉଛି, କ'ଣ କରୁଛି, ସେଟା ତ ଗଲେ ଦେଖିବେ। ଟିଚକୁ, ତୋ ଚୁଟି କୁଆଡ଼େ ଗଲା? ଚୁଟି କାଇଁ?
ଲଲିପପ୍ ହେଲେ ନେଲାଣି।
ଦେଖୁ, ହଁ ଦେଖେ, ଏଠି ଦେଖେ, ଲଲିପପ୍ ନେଲୁ।
ନବ ନବ ସେ ନବ।
ସୋ ଆମେ ଏବେ ବାହାରିଲୁ ବୁଲିବା ପାଇଁ, ଆଉ ଆମର ସ୍ୱାଗତ ଭାଇ ଆମକୁ ଗୋଟେ ବହୁତ ସୁନ୍ଦର ଜାଗାକୁ ନେଇକି ଯାଉଛନ୍ତି। ଯେତେ ବି ଆମେ ଜାଗା ବୁଲୁନା, ସ୍ୱାଗତ ଭାଇଙ୍କର ସବୁ ଆଇଡ଼ିଆ ଥାଏ କି ଏଇଠି ଏଇଆ ଅଛି, ସେଇଆ ଅଛି, ତ ସେ ଏସବୁରେ ଟିକେ ମାହିର। ତ ଯାଉଛୁ ବୁଲିବା ପାଇଁ ସେଇଠି, ତ ଆମେମାନେ ସମସ୍ତେ ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ଚାଲନ୍ତୁ ଦେଖିବା। ସୋ ଆମେମାନେ ଆସିକି ପହଞ୍ଚିଗଲୁ ଏବେ ଗୋଟେ ନୂଆ ଜାଗାରେ, ସମ୍ବଲପୁରର। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଏଟାର ନାଁ ହେଉଛି 18,000 ପଏଣ୍ଟ। ଚାଲ, ଏ ଜାଗାର ଆମକୁ ନା
ଜନ୍ମଦାତା ଜାଗା ବିଷୟରେ ଆପଣ କିଏ ଅବଗତ କରାଇବେ?
ହଁ, ଆମର ସ୍ୱାଗତ ଭାଇ ଆମକୁ।
ଏ ଜାଗା ଆକ୍ଚୁଆଲି ମୁଁ ବି ଜାଣିନଥିଲି। ମୁଁ ଏଠି ରହିକି ଏତେ ବର୍ଷ ହେଲାଣି, ତଥାପି ମୁଁ ଜାଣିନଥିଲି ଏ ଜାଗା ବୋଲି ଏଠି ବି ଅଛି।
ହଠାତ୍ ଆଜି ମୋର ସାଙ୍ଗଟେ କହିଲା ତ ଚାଲ ଟିକେ ବୁଲିବା ଆଉ।
ଆମେ ଟିକେ ବୁଲିବାକୁ ପଳେଇ ଆସିଲୁ। ତ ଚାଲ ଦେଖିବା।
ନହେଲେ ଜାଣିଥିଲେ ଆମେ ଫ୍ୟାମିଲି ଛାଡ଼ିକି ବହୁତ ବାର ଆସନ୍ତୁ।
ଉଠ। ତ ଦେଖନ୍ତୁ, ବାପରେ ମା, ପାଣି କୋଉ ଭଳିଆ ହଉଛି ଦେଖନ୍ତୁ। ଏଇଠି କିଛି ସେଫ୍ଟି ନାହିଁ ଦି।
ଗରମ ପାଣିରେ ପଡ଼ିଲା ବୋଲି ଫୋନଟା ମୋବାଇଲ ବି ନେଲାନି।
ହଁ, ନୂଆ ଫୋନ ପରା। ହଁ। ଏ ମାନେ ଏଇଠି ସେ ପାଣି ଦେଖନ୍ତୁ, ଫୋନଟା ପଡିଗଲା।
ତାଙ୍କ ସେପଟେ ସେପଟେ ଦେଖେ, ସେପଟେ ଦେଖେ।
ଆସୁ।
ଏପଟୁ ଗଲେ ସେପଟେ ଦେଖିବ।
ସବୁ ଗଲା ଶଳା ଭିତରକୁ ବେ। ହଁ, ଆସିଲା ଆସିଲା।
ଇସ୍, ପୁରା ପଙ୍କ ହେଇଗଲେ, ତାଙ୍କ ନାମ ନିଶାନ ରହିଲାନି ଆଉ।
ଚଟନି ଗୁଣ୍ଡ ପୁରା।
ପୁରା ଗ୍ରାଇଣ୍ଡ ଆଉ ଦରକାର ନାହିଁ, ଅବସ୍ଥା ନାହିଁ ଆଉ, ପୁରା କଳା ହେଇଗଲା ଏଥରେ।
ପଣ୍ଡା ଫଣ୍ଡା ବି ଦୁନିଆ ରହୁଥିବ ନା?
ଦେଖ, ଏମିତି ଆଉଥରେ ଘୁରି ଆସୁଛି, ଦେଖ ସେପଟୁ। ହୁଁ, ସେ ପୁରା
କୋରିଆ।
ପୁରା କଳା ହେଇଗଲା ପାଣିଟା। ଏମିତି ବହୁତ ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ତ ମୁଁ ଆସିଛି। ମସ୍ତ ଅଛି ନଜାରା ପୁରା। ସମସ୍ତେ ଆସୁଛନ୍ତି, ବୁଲାବୁଲି କରି ଯାଉଛନ୍ତି। ଆଉ ଆମର ଏଇଠି ଚାଲିଛି ଫଟୋ।
ଯିବା କି ସେଇଠିକି, ସେ ଘର ପାଖ।
ଏଇଟା ହେଉଛି ଗୋଟେ ଅଲଗା ବ୍ରିଜ୍, ମାନେ 18,000 ପଏଣ୍ଟରୁ ଆଗକୁ ଆସିଲା ପରେ ପୁଣି ଏଇଠି ଗୋଟେ ବ୍ରିଜ୍ ପଡ଼ୁଛି।
ଏତେ ବଡ଼ ନଦୀ, ଏପଟୁ ଯାଉଛି ପାଣି,
ତ ଏଇଠି ବି ଆମେ ଫାର୍ଷ୍ଟ ଟାଇମ୍ ହିଁ ଆସୁଛୁ। ଏ ଭିତର ପଟେ ଆମେ କେବେ ଆସି ହିଁ ନଥିଲୁ।
ଏପଟୁ ପାଣି ଯାଇକି ସେପଟେ କେତେ ସ୍ପିଡ଼ରେ ବାହାରୁଛି।
ତ ଏଇଟା ବି ସେମ୍ ଭ୍ୟୁ ଆଉ ଭଲ ଲାଗୁଛି ଦେଖିବା ପାଇଁ। ଏଠି ଆସିକିନା ଫଟୋ ସୁଟ୍ କରିବେ, ଭିଡ଼ିଓ ବନେଇବେ ତ ମସ୍ତ ଦେଖାଯିବ ପୁରା। ଲୋକେସନ୍ ପୁରା ପରଫେକ୍ଟ ଅଛି। ସୋ ଚାଲନ୍ତୁ, ଏଇଠୁ ଆମେ ବାହାରିଲୁ, ଏଇ ଜାଗାରୁ ଯିବା ପୁଣି ଅଲଗା ଲୋକେସନ୍କୁ। ଯେମିତି ହେଇକି ଇଭିନିଂ ତ ହେଇଗଲାଣି, ତାପରେ ପରେ ଘରକୁ ଯିବା। ସୋ ଏଇ ଇଭିନିଂ ଟାଇମ୍ଟା ଏଇଠି ଆମେ ନଦୀ ପାଖରେ ବସିକି ସ୍ପେଣ୍ଡ କଲୁ ସବୁ, ଆଉ ଖୁବ୍ ସାରା ଗପସପ୍ ହେଲା। ଆଉ ଏମିତି ବାହାର ଜାଗା ବସିବା ତ ମୋତେ ବହୁତ ହିଁ ଭଲ ଲାଗେ ଆଉ ଭଲ ଲାଗିଲା। ତ ଏବେ ଆମେ ବାହାରୁଛୁ, ଘରକୁ ଯିବା। ଆଉ 7ଟା ଏମିତି ହେଇଗଲାଣି, ଘରେ ପହଞ୍ଚିବାର ଅଛି। ପୁଣି ଘରେ ଗଲେ ବହୁତ ହି କାମ ଅଛି।
ସୋ ମୁଁ ଏବେ ଘରକୁ ବାହାରିଲି ଆଉ ଆଜିର ଦିନଟା ବହୁତ ହି ଭଲ ଥିଲା, ଭଲ ଲାଗିଲା। ସଣ୍ଡେ ବହୁତ ହି ହ୍ୟାପିରେ ଗଲା। ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି ଆଉ ପୁଣି ଦେଖା ହେବି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସବୁ ରହୁଛି, bye, good night and take care. ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। Thank you.